ଜୀବନର ଶେଷ ପାହାଚରେ ଅସରନ୍ତି ଦୁଃଖର ପାହାଡ଼। ଆଖିରେ ଅନେକ ସ୍ୱପ୍ନ, ଜୀବନ ବଞ୍ଚାଇବାକୁ ଅନେକ ଇଚ୍ଛା। ଆଜକୁ 10 ବର୍ଷ ପୂର୍ବରୁ ଆରପାରିକୁ ଚାଲି ଯାଇଥିଲେ ସ୍ୱାମୀ। ଏକମାତ୍ର ଝିଅକୁ ସାହାରା କରି ବାର ଦୁଆରେ କାମ ପାଇଟି କରି ପରିବାର ପ୍ରତିପୋଷଣ କରୁଥିଲେ। ଝିଅ ବଡ଼ ହେବା ପରେ ନିଜ ସୁଖ ପାଇଁ ମାଆକୁ ପର କରି ଚାଲିଗଲା ଯେ ଏପର୍ଯ୍ୟନ୍ତ ଦେଖାନାହିଁ। ଅସହାୟ ଅବସ୍ଥାରେ ଚାଲିବାକୁ ଗୋଡ଼ ଚାହୁଁନି। ଧୁଡ଼ୁଧୁଡ଼ିଆ ଚମ, ଦୁଇଟି ବାଡ଼ି ସାଜିଛି ସାହାରା। କପ୍ତିପଦା ବ୍ଲକ ଜାମବଣୀ ପଞ୍ଚାୟତ 10 ନମ୍ବର ୱାର୍ଡ ବଡ଼ମାପଦା କାପଡ଼ଗାଦି ଗାଁର ଦୁଲାରୀ ହେମ୍ବ୍ରମ, ବୟସ 85। ବୟସାଧିକ ଜନିତ ଅକର୍ମଣ୍ୟ ପୈତୃକ ବାସଗୃହଟି ମାଟିରେ ମିଶିଛି। ପର ଗୁହାଳ ପିଣ୍ଡାରେ ବିତୁଛି ଜୀବନ। ସରକାରୀ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ମିଳେ, ସେଥିରେ ଖାଇବାକୁ ମିଳିଥାଏ। ବୟସାଧିକ ହେତୁ ସରକାରୀ ଯୋଜନାର ଅନଲାଇନରେ 3500 ଟଙ୍କା ମିଳୁଥିଲା, ମାତ୍ର ଆଜକୁ ପ୍ରାୟ ବର୍ଷେ ହେବ ତାହା ମିଳୁନାହିଁ। ବାଟ ଚାଲିବା ସମ୍ଭବ ହେଉନଥିବାରୁ ଅନେକ ଦିନରୁ ତାହା ବନ୍ଦ ହୋଇଗଲାଣି। ଆଖିରେ ଆଖିଏ ସ୍ୱପ୍ନ, ସରକାରଙ୍କ ତରଫରୁ ଘରଟିଏ ମିଳିବ, ଟଙ୍କା ମିଳିବ, ବାଟବଣା ଝିଅ ପୁଣି ମୋ ପାଖକୁ ଫେରିଆସିବ, ମୋର ସେବା ଯତ୍ନ କରିବ। ସ୍ୱପ୍ନ ଅଧୁରା, ମୁଖମଣ୍ଡଳରେ ବିଷାଦର ଛାୟା, ପର ଓଳିରେ ଜୀବନ। ଦୟା ହେଲେ ଗଣ୍ଡିଏ ଖାଇବାକୁ ମିଳେ, ତାହା ପୁଣି ମିଳୁଥିବା ଚାଉଳ ପାଇଁ ଯେଉଁଠି ଗୋରୁ ରହୁଛନ୍ତି ସେଇଠି ତାର ଶେଷ ଠିକଣା। ଛିଣ୍ଡା ଦଉଡ଼ିଆ ଖଟିଆରେ ଦିନସାରା ଗଣ୍ଡେ ଭାତ ପାଇଁ ଅପେକ୍ଷା। ମନ ହେଲେ ସେଇଠି ଖଟ ଉପରେ କଂସାଏ ପଖାଳ। ଏ ହେଉଛି ଦୁଲାରୀର ଜୀବନ। ଏ ସମ୍ପର୍କରେ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ତଦନ୍ତ କରି ତା ନାମରେ ଜମି କିମ୍ବା ବିଧବାର ପ୍ରମାଣପତ୍ର ନଥିବା କାରଣରୁ ଘର ଖଣ୍ଡେ ମିଳିପାରୁନାହିଁ। ବୟସ ଅଧିକ ହୋଇଥିବାରୁ ଟିପ ଚିହ୍ନ ମିଶୁନଥିବାରୁ ବାର୍ଦ୍ଧକ୍ୟ ଭତ୍ତା ବନ୍ଦ ରହିଛି। ତେବେ କେମିତି କ'ଣ ହୋଇପାରିବ ସେ ନେଇ ଚେଷ୍ଟା କରିବେ ବୋଲି କହିଛନ୍ତି। ପଡ଼ିଶା ବୋଲି ପରିଚୟ ଦେଉଥିଲା ତାର ପୁତୁରା ତାର କେହି ନୁହେଁ ବୋଲି ପରିଚୟ ଦେଉଛି। ସମ୍ପଦ ଥିଲାବେଳେ ସମସ୍ତେ ନିଜର ଥିଲେ, ଆଜି ଅସହାୟ ଅବସ୍ଥାରେ କେହି ସାହାଯ୍ୟ କରିବାକୁ ନାରାଜ। ଏଭଳି ସମ୍ବେଦନଶୀଳ ଘଟଣାରେ ବିଡ଼ିଓ ରେଶମା ଟେଟେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିନଥିଲେ ବି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସରକାରୀ ଯୋଜନାରେ ଯାହା ହୋଇପାରିବ ସେ ସମସ୍ତ ସୁବିଧା ଯୋଗାଇ ଦେବାକୁ ଚେଷ୍ଟା କରିବେ। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।
ମାଉସୀ, ତୋ ନାଁ କ'ଣ?
ଦୁଲାରୀ ହେମ୍ବ୍ରମ।
ଆଉ ତମର କିଏ ଅଛି ତମର ଆଉ?
ଆଉ କେହି ନାହାନ୍ତି।
ତମର ପୁଅ ଝିଅ କେହି ନାହିଁ?
ନା।
ଆଉ ତମକୁ କେତେ ବର୍ଷ ହେଲାଣି?
ମୁଁ କେତେ ବର୍ଷ ହେଲା ମୁଁ ଆଉ ଜାଣିଛି ନା।
ହଉ, ତମେ ଚାଲି ବୁଲି ପାରୁନ?
ନା।
ଆଉ ସରକାର ସାହାଯ୍ୟ କ'ଣ ପାଉଛ? ଚାଉଳ ପାଉଛ?
ଚାଉଳ ପାଉଛି।
ଆଉ ଭତ୍ତା?
ଭତ୍ତା ତ ଯାଇପାରୁନି, ଆଉ ଭତ୍ତା ଆଣିତେ ତ ମୁଁ ଯାଇପାରୁନି।
ଏ ବର୍ତ୍ତମାନ କେଠି ଅଛ? ତମ ଘର ତ ଭାଙ୍ଗି ଯାଇଛି, କେଉଁଠି ଅଛ?
ଏଇଠି ଏଇ ପର ଘର, କ'ଣ କରିବ?
ଆଉ ଖାଉଛ କିଏ ଦେଉଛି, କିଏ ଖାଇବାକୁ?
ଖାଉଛି ତାଙ୍କ ଘର।
ସେ କିଏ ସେ? ସେମାନେ କେହି ନୁହେଁ, ଗାଁ ପଡ଼ିଶା ଲୋକ? ଆଉ ତମେ କ'ଣ ଚାହୁଁଛ?
କ'ଣ ଚାହିଁବ?
କ'ଣ ଦରକାର ତମର? କ'ଣ ହେଲେ?
କ'ଣ ହେଲେ ତମେ ସବୁ ସୁସ୍ଥରେ ରହିପାରିବ?
ତ ଘର ପାଇଁ ଖୋଜୁଥିଲି, ଆଉ ଘର ତ କରୁନାହାନ୍ତି, ଆଉ କ'ଣ କରିବି ଆଉ?
ପଇସା କାହିଁକି ପାଉନ?
ଆଉ ଗଲେ ସିନା ପାଇବୁ, ଆଉ କେଠି ପାଇବୁ? ଆଉ ଘର ଖତର ଆଣିକିରି ଦେବେ ନା, ଚାଉଳ ସିନା ଆଣିକିରି ଦଉଛନ୍ତି, ଆଉ ପଇସା ଦେବେ ନା, ଗନେ ସିନା।
ହଉ। ହଁ ଛୁଆ, ତମ ନାଁ ଟିକେ କ'ଣ କହିଲ?
ମଙ୍ଗୁଳି ହେମ୍ବ୍ରମ।
ଆଚ୍ଛା, ଏଇ ବୁଢ଼ୀର କ'ଣ ପରିସ୍ଥିତି କ'ଣ ହେଇଛି କୁହ ନା।
ତାର ସେ ଚାଲିପାରୁନି ଆଉ ଘର ଭାଙ୍ଗି ଯାଇଛି।
ବୁଢ଼ୀ ନାଁ କ'ଣ?
ବୁଢ଼ୀ ନାଁ ଦୁଲାରୀ।
ଆଉ ତାଙ୍କର ଆଉ କିଏ କିଏ ଥିଲେ?
ତାଙ୍କର କେହି ନାହାନ୍ତି।
ଆଉ ସେ ବୁଢ଼ୀ ରହୁଛି ବର୍ତ୍ତମାନ, ଖାଉଛି କ'ଣ?
ଆଉ ଯାହା ଦେଉଛନ୍ତି ସେ ଖାଉଛି ଆଉ।
କିଏ ଦେଉଛି?
ସେ ଲୋକଙ୍କ ଘରେ ରହି ଖାଉଛି ଆଉ।
ସେ ବୁଢ଼ୀ ତ ଚାଲିପାରୁନି ଭଲରେ। ଆଉ ସେ କ'ଣ ସରକାର ସହାୟତା କ'ଣ ପାଉଛି? ଚାଉଳ, ପଇସା କ'ଣ?
ଚାଉଳ ପାଉଛି, ଆଉ କିଛି ପାଉନି।
ଭତ୍ତା ବି ପାଉନି?
ନା।
ଯେ ସରକାର ତରଫରୁ କ'ଣ ବ୍ୟବସ୍ଥା କଲେ ବୁଢ଼ୀ ସୁସ୍ଥରେ ରହିପାରନ୍ତା?
ଘର ଦେଇଥିନେ ଆଉ ପଇସା ତାକୁ ଭତ୍ତା ପଇସା। ଚାଉଳ ତ ସେ ଅଲଗା କରିଦେଇଛନ୍ତି ଅଲଗା ଲୋକଙ୍କର, ଆଉ ସିଏ ତା ସୁବିଧାରେ ସେ ଆଉ ଉଠେଇ ପାରିବନି ପଇସା, ସେମିତି ତାର କରିଦେଲେ ସେ ଭଲ ହେଇଥାନ୍ତା ଆଉ।
ତା ରାସନ କାର୍ଡ଼ଟା ତା ନାଁରେ ନାହିଁ?
ତା ନାଁରେ ନାହିଁ।
କାହା ନାଁରେ ଅଛି?
ସେ ଆଉ ଜଣଙ୍କର ନାଁରେ ଅଛି, ଆଉ କରିଦେଇଛନ୍ତି ସେମିତି।
ହଉ। ହଉ, ମିଶେଇକି ଅଛି।
ହଁ।
ହଉ।